ଶ୍ରୀଲଙ୍କାରୁ ଆସିଲାଣି ବଡ଼ ଖବର। ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ସାଜିପାରେ ଭିଲେନ୍। ଆରମ୍ଭ ହୋଇଛି ଏସିଆ କପ୍। ବିଶ୍ୱକପ୍ ପୂର୍ବରୁ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟର ଗୁରୁତ୍ୱ ଯଥେଷ୍ଟ ଅଧିକ ବଢ଼ିଯାଇଛି। ଖାସ୍ କରି ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଏହାକୁ ନେଇ କ୍ରିକେଟ ପ୍ରେମୀ ବେଶ୍ ଉତ୍ସାହିତ ଅଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ଏହି ହାଇଭୋଲ୍ଟେଜ୍ ମୁକାବିଲା ଉପରେ ପୁରା ବିଶ୍ୱର ନଜର ରହିଛି। ଆସନ୍ତାକାଲି ଶ୍ରୀଲଙ୍କାର କ୍ୟାଣ୍ଡିରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳି ଏସିଆ କପ୍ ଅଭିଯାନ ଆରମ୍ଭ କରିବ ଭାରତ। ତେବେ ଏହା ପୂର୍ବରୁ କ୍ରିକେଟ ପ୍ରେମୀଙ୍କ ମନଦୁଃଖ ହେଲା ଭଳି ଖବର ଶ୍ରୀଲଙ୍କାରୁ ଆସିଛି। ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏହି ହାଇଭୋଲ୍ଟେଜ୍ ମୁକାବିଲାରେ ବର୍ଷା ସାଜିପାରେ ବାଧକ। ଏନେଇ ଶ୍ରୀଲଙ୍କା ପାଣିପାଗ ବିଭାଗ ଅନୁମାନ କରିଛି। ଯଦି ବର୍ଷା ପାଇଁ ଭାରତ ପାକିସ୍ତାନ ମ୍ୟାଚ୍ରେ ଗୋଟିଏ ବି ବଲ୍ ନ ପଡ଼େ, ତେବେ ଏହା କ୍ରିକେଟ ପ୍ରେମୀଙ୍କୁ ବେଶ୍ କଷ୍ଟ ଦେବ। କାରଣ ଦୀର୍ଘ ଦିନ ପରେ ପୁଣି ଥରେ ମଇଦାନରେ ମୁହାଁମୁହିଁ ହେଉଛନ୍ତି ଭାରତ ପାକିସ୍ତାନ। ଶ୍ରୀଲଙ୍କା ପାଣିପାଗ ବିଭାଗର ସୂଚନା ଅନୁଯାୟୀ 2 ସେପ୍ଟେମ୍ବରରେ ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ସମ୍ଭାବନା ପ୍ରାୟ 70% ରହିଛି। ଅପରାହ୍ନ 3ଟାରେ ମ୍ୟାଚ୍ ଖେଳାଯିବାକୁ ସ୍ଥିର ହୋଇଥିଲା ବେଳେ ଏହି ସମୟରେ ମ୍ୟାଚ୍କୁ ପ୍ରଭାବିତ କରିବ ବର୍ଷା। ଏପରିକି ବର୍ଷା ପାଇଁ ଟସ୍ ପଡ଼ିବା ମଧ୍ୟ ବିଳମ୍ବିତ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଅଳ୍ପ କିଛି ସମୟ ବର୍ଷା ହେବନି, ବରଂ ଲଗାତାର ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ସନ୍ଧ୍ୟା 5ଟାରେ ହାଲୁକା ବର୍ଷା ହେବାକୁ ଥିବାବେଳେ ରାତି 7ଟାରୁ 11ଟା ମଧ୍ୟରେ ଲଗାତାର ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତେଣୁ ଗୋଟିଏ ବି ଇନିଂସ ଶେଷ ହେବ କି ନାହିଁ ତାହାକୁ ନେଇ ଆଶଙ୍କା ଦେଖାଦେଇଛି। ଦିନିକିଆ ଫର୍ମାଟରେ ଦୀର୍ଘ 4 ବର୍ଷ ପରେ ପାକିସ୍ତାନକୁ ଭେଟିବ ଭାରତ। କିନ୍ତୁ ଏହି ମ୍ୟାଚ୍ରେ ବର୍ଷା ବାଧକ ହେବା ଖବର କ୍ରିକେଟ ପ୍ରେମୀଙ୍କୁ କିଛି ମାତ୍ରାରେ ନିରାଶ କରିଛି। ଗତ 2019ରେ ମାଞ୍ଚେଷ୍ଟରରେ ଦିନିକିଆ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ଏହି ମୁକାବିଲାକୁ ଭାରତ ବାଜି ମାରି ନେଇଥିଲା। ତେବେ ଏହାପରେ ଟି-20 ଫର୍ମାଟରେ ଖେଳାଯିବାକୁ ଥିବା ଏସିଆ କପ୍ ଓ ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ଦୁଇଥର ଭେଟିଛି ଟିମ୍ ଇଣ୍ଡିଆ। ଦିନିକିଆରେ ଭାରତ ପାକିସ୍ତାନ ମଧ୍ୟରେ 132ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 55ଟି ମ୍ୟାଚ୍ ଜିତିଥିଲା ବେଳେ ପାକିସ୍ତାନ 73ଟି ମ୍ୟାଚ୍ ଜିତିଛି। 4ଟି ମ୍ୟାଚ୍ର ଫଳାଫଳ ମିଳିପାରି ନାହିଁ। ଚଳିତ ଏସିଆ କପ୍ର ପ୍ରଥମ ମୁକାବିଲାରେ ନେପାଳକୁ 238 ରନ୍ର ବଡ଼ ବ୍ୟବଧାନରେ ମାତ୍ ଦେଇଛି ପାକିସ୍ତାନ। ତେଣୁ ଭାରତ ବିପକ୍ଷ ମ୍ୟାଚ୍ ଯଦି ବର୍ଷାରେ ଧୋଇ ହୋଇଯାଏ, ତେବେ ପାକିସ୍ତାନ ସିଧାସଳଖ ଭାବେ ସୁପର ଫୋରରେ ସ୍ଥାନ ପକ୍କା କରିବ। ଅନ୍ୟପଟେ ବର୍ଷା ପାଇଁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ସମ୍ଭବ ନହେଲେ ଭାରତକୁ ସୁପର ଫୋରରେ କ୍ୱାଲିଫାଇ କରିବାକୁ ନେପାଳ ବିପକ୍ଷ ମ୍ୟାଚ୍ରେ ନିଶ୍ଚୟ ବିଜୟ ହାସଲ କରିବାକୁ ପଡ଼ିବ। Bureau report, Kanak news.